ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ଶକ୍ତିପୀଠରୁ ମଣ୍ଡପ। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ମାଙ୍କ ମୃଣ୍ମୟ ମୂର୍ତ୍ତି। ଗତକାଲି ବିଲ୍ୱବରଣ ସହ ଅଧିବାସ ନୀତି ସରିଛି। ଆଜି ମହାସପ୍ତମୀରେ ଦେବୀଙ୍କର ନବପତ୍ରିକା ପୂଜା ହେବ। ମାଙ୍କ ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା, ଚଣ୍ଡୀପାଠ ଏବଂ ହୋମ ପୂଜା ପରେ ପୁଷ୍ପାଞ୍ଜଳି ଦିଆଯିବ। ଏପଟେ ଆଜି ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ପୂଜା ଯାଉଛି। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି। ଶକ୍ତିପୀଠରୁ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭକ୍ତି ଭାବନା, ସେ ନିଷ୍ଠା, ସେ ବିଶ୍ୱାସର ସହିତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି ମାଙ୍କ ପାଖକୁ ଆଶିଷ ଲାଭ କରିବା ପାଇଁ। ଏବଂ ମା ମଧ୍ୟ ଯେତେବେଳେ କି ଧରାବତରଣ କରିଛନ୍ତି, ନିଜର ଏହି ଭକ୍ତମାନଙ୍କ ଉପରେ ଆଶୀର୍ବାଦ ମଧ୍ୟ ଲୁଟି ଦେଉଛନ୍ତି। ଇଏ ପୁରା ଗୋଟେ ପରେ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାରେ ଲାଗିଛୁ। ମାଙ୍କର ଚକ୍ଷୁଦାନ ସହ ମଧ୍ୟ ପ୍ରାଣ ପ୍ରତିଷ୍ଠା ଏବଂ ଇଏ ପୁରା ଯେଉଁ ଗୋଟେ ପ୍ରକାର ନୀତି ନିୟମ ପୂଜା ବିଧି ରହିଥାଏ, ଏସବୁ ଗୋଟିଏ ପରେ ଗୋଟିଏ ରହିଥାଏ। ଏବଂ ଯେଭଳି ଭାବେ ଆମେ ଆପଣଙ୍କୁ କହୁଛୁ ଯେ ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା, ମାଙ୍କ ଆଗମନରେ ଉତ୍ସବ ମୁଖର ଏ ଶକ୍ତିପୀଠରୁ କୁହନ୍ତୁ ମଣ୍ଡପ ଯାଏଁ। ଆଉ ଛକ ଛକରେ ଯେଭଳି ଭାବେ ସୁଉଚ୍ଚ ତୋରଣମାନ ଦେଖିବାକୁ ମିଳୁଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଆକର୍ଷଣର ଗୋଟେ ପ୍ରକାର କେନ୍ଦ୍ରବିନ୍ଦୁ ହେଉଛି ଏହି ସାଜସଜ୍ଜା। ଆପଣ ଦେଖୁଛନ୍ତି ବିଭିନ୍ନ ଛକ ଛକରେ ମଣ୍ଡପ ତୋରଣ ଗୁଡ଼ିକୁ କିଭଳି ସୁନ୍ଦର ଭାବେ ସଜାଇ ଦିଆଯାଇଛି। ଷ୍ଟେସନ ବଜାରରେ ମଧ୍ୟ ଯେଉଁ ମଣ୍ଡପ କରାଯାଇଛି, ଆସନ୍ତୁ ଆମେ ସେଇଠାକୁ ଆପଣଙ୍କୁ ନେଇଯାଉଛୁ। ଆମ ପ୍ରତିନିଧି ସେଠି ରହିଛନ୍ତି ରଶ୍ମିତା। ରଶ୍ମିତା, କିଭଳି ଭାବେ ଆପଣ ଦେଖୁଛନ୍ତି ସେଠି ଭିଡ଼ ଶ୍ରଦ୍ଧାଳୁମାନଙ୍କର, କ'ଣ କହୁଛନ୍ତି ଭକ୍ତମାନେ?
ଦେଖନ୍ତୁ ପ୍ରିୟଙ୍କା, ଆପଣଙ୍କୁ ପ୍ରଥମେ ଜଣାଇ ଚାହିଁବି ଯେ ଭୁବନେଶ୍ୱରର ସବୁଠାରୁ ଗୋଟେ ପୁରୁଣା ପୂଜା ମଣ୍ଡପ ହେଉଛି ଷ୍ଟେସନ ବଜାର। ଆଜିକି 68 ବର୍ଷ ହେଇଗଲାଣି ଏଠି ପୂଜା ପାଉଛନ୍ତି ମା। ଏବଂ ଆପଣ ଯଦି ଦେଖିବେ, ଆଜି ମହାସପ୍ତମୀ ପୂଜା ଏବଂ ମାଙ୍କର ଯେଉଁ ପୂଜା ବର୍ତ୍ତମାନ ଭିତରେ ଚାଲିଛି, କାରଣ ଆଜି ମାଙ୍କର ପ୍ରଥମେ ପ୍ରାଣ ପ୍ରତିଷ୍ଠା କରାଯାଇ ଚକ୍ଷୁଦାନ କରାଯିବ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଗେଟ୍ଟି ପଡ଼ିଛି ଏହାକୁ ଖୋଲାଯିବ, ଶ୍ରଦ୍ଧାଳୁ ଦର୍ଶନ କରିବେ। ଭିତରେ ଏବେ ପୂଜା ଚାଲିଛି, କଳସ ସ୍ଥାପନ କରାହେଇସାରିଛି, ବର୍ତ୍ତମାନ ହୋମ ଯଜ୍ଞ ହେବ ଏବଂ ଏହାପରେ ପ୍ରାଣ ପ୍ରତିଷ୍ଠା କରାଯାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଆପଣ ତଥାପି ଦେଖିପାରୁଥିବେ ଯେତିକି ଫାଙ୍କା ଜାଗା ଯାହା ଦେଖାଯାଉଛି ତା ଦେହରେ ମଧ୍ୟ ଶ୍ରଦ୍ଧାଳୁ ଆସିକି ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷାରେ ଅଛନ୍ତି। ଆଜି ହେଉଛି ମହାସପ୍ତମୀ ପୂଜା। କିନ୍ତୁ ଷ୍ଟେସନ ବଜାର ଯଦି ଗୋଟେ ଆକର୍ଷଣୀୟ ପାର୍ଟରେ କହିବା, ମାଙ୍କର ପୂଜା ଚାନ୍ଦି ମେଢ଼ ସହିତ ମାଙ୍କର ସୁନ୍ଦର ରୂପକୁ ଦର୍ଶନ କରିବାକୁ ଲୋକ ଆସନ୍ତି। କିନ୍ତୁ ଏହା ସହିତ ଷ୍ଟେସନ ବଜାର ସବୁବେଳେ ଫେମସ୍ ରହିଛି ସୁନ୍ଦର ତୋରଣ କରିବା ବାବଦରେ ଏବଂ କନସେପ୍ଟକୁ ନେଇକି। ଏବଂ ଆଜିର ଦୃଶ୍ୟ ମୁଁ ଏବେ ଆପଣଙ୍କୁ ଯେଉଁ କନସେପ୍ଟ ଦେଖାଉଛି, ଇଏ ହେଉଛି ଷ୍ଟେସନ ବଜାରର ଦ୍ୱାରିକା କନସେପ୍ଟ। ସମସ୍ତେ ଜାଣିଛନ୍ତି ଦ୍ୱାରିକା, ଶ୍ରୀକୃଷ୍ଣ ଯେତେବେଳକୁ ଦ୍ୱାରିକାଟା ବୁଡ଼ି ଯାଇଥିଲା ସମୁଦ୍ର ଭିତରେ, କେମିତି ଦ୍ୱାରିକା ବୁଡ଼ିଥିଲା, କ'ଣ ରହିଥିଲା, ଏହାକୁ ନେଇକି ଇଫେକ୍ଟ ଦେଖାଇଥିଲେ। ଆମ ସହିତ ଷ୍ଟେସନ ବଜାରର କମିଟି ମେମ୍ବର ସଦସ୍ୟ ଅଛନ୍ତି ଅମରେଶ ଜେନା, ତାଙ୍କୁ ପଚାରିବା। ଭାଇ, ଷ୍ଟେସନ ବଜାର ସବୁବେଳେ କିଛି ନୂଆ ଢଙ୍ଗ, ନିଆରା ଢଙ୍ଗ କରିବାକୁ ଚାହେଁ। ଏ ବର୍ଷର ରହୁଛି ଦ୍ୱାରିକା କନସେପ୍ଟ, କ'ଣ କହିବେ, କେମିତି ଏଇ ଜିନିଷଟା ମାଇଣ୍ଡକୁ ଆସିଲା?
ଦେଖନ୍ତୁ, ଆମର ଯିଏ ସବୁବେଳେ ଆମର ଏଠି ଆର୍ଟ କରନ୍ତି, ଯେଉଁମାନେ ଦିଅନ୍ତି, ଆମର କନସେପ୍ଟ କରନ୍ତି, ସେ ଗୋଟେ ପ୍ରଥମ କନସେପ୍ଟ କରିକି ଆଣିଥିଲେ ଯେ ଦ୍ୱାରିକାକୁ ଯେଉଁ ବୁଡ଼ିକି ଅଛି ସମୁଦ୍ର ତଳେ, ସେଇଟା ଲୋକମାନଙ୍କୁ ଦେଖିବା ପାଇଁ। ବହୁତ କମ୍ ଲୋକ ଜାଣିଛନ୍ତି ଦ୍ୱାରିକା ସମୁଦ୍ର ଗର୍ଭ ଭିତରେ ଅଛି ଓ ଗର୍ଭ ଭିତରେ କେମିତି ଅଛି, କ'ଣ ଅଛି, ସେ ବିଷୟରେ ଆମେ ଟିକେ ଦେଖେଇବୁ, ଲୋକଙ୍କୁ ଜାଣିବାକୁ ଚାହିଁଲୁ। ଆମ ସଂସ୍କୃତି ପରମ୍ପରାକୁ ଆମର ଯେଉଁ ବିଲୁପ୍ତ ହେଇକି ଅଛି, ଆମେ ତାକୁ ଆଉ ଥରେ ଲୋକମାନଙ୍କ ପାଖକୁ ଆଣିବାକୁ ଚାହିଁଲୁ। ପ୍ରାୟତଃ ଆମେ ଖାଲି ଟିଭିରେ କିଛି ସମୟ ପାଇଁ ଦେଖୁଛୁ କି ବି ଆମେ ଶୁଣୁଛୁ ଯେ ଦ୍ୱାରିକା ବୁଡ଼ିଛି, କିନ୍ତୁ ଯେଉଁଟା ଲୋକ ଦେଖିବା କଥା ସେଇଟା ଜାଣିପାରୁନଥିଲେ। ଆମେ ଭାବିଲୁ ଏଇଟା ଦେଖେଇଲେ ଟିକେ ଆମର ଯେଉଁ ସଂସ୍କୃତି ଅଛି, ଯେଉଁ ପୁରୁଣା ସଂସ୍କୃତି ଅଛି, ଲୋକ ଆଉ ଟିକେ ଜାଣିବେ।
ଭାଇ, ଯଦି କହିବା ଲୋକେ ଭିତରକୁ ଏଣ୍ଟ୍ରି କରୁ କରୁ ଲାଗିବ ଯେମିତି ସମୁଦ୍ର ଭିତରେ ପଶିଛନ୍ତି, ସେଇ ଇଫେକ୍ଟଟା ଏଲଇଡି ମାଧ୍ୟମରେ ଦେଖେଇବାକୁ କରାଯାଏ।
ଆମେ ଗୋଟେ ନୂଆ କନସେପ୍ଟ କରୁଛୁ, ଭକ୍ତି ସାଙ୍ଗରେ କିଛି ମଡ଼ର୍ଣ୍ଣକୁ ଆମେ ଏଠି ଜଏଣ୍ଟ କରୁଛୁ। ସମସ୍ତେ ମାଲଦ୍ୱୀପ ଆଉ ଆଣ୍ଡାମାନ ଯାଇଥିବେ, ସିର ମଜା ନେବାକୁ ଯାଇଥିବେ, କିନ୍ତୁ ଯେଉଁମାନେ ଯାଇନଥିବେ ତାର ମଜା ଜାଣିପାରିବେ କି ଅଣ୍ଡର ୱାଟରର କ'ଣ କ'ଣ ଥାଏ। ଆମେ ତାକୁ ଏଥର ବିଶେଷ କରି ଦେଖିବାକୁ ଚାହୁଁଛୁ, ଭକ୍ତି ସାଙ୍ଗରେ କିଛି ଏଣ୍ଟରଟେନମେଣ୍ଟ।
ଜଣେ ଛୋଟ ଭକ୍ତ ମଧ୍ୟ ଆସିଛନ୍ତି, କଟକରୁ ଆସିଛନ୍ତି। ଆପଣ କଟକରେ ତ ବହୁତ ବର୍ଷ ହେଲାଣି ପୂଜା ଦେଖୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ପୂଜା ଦେଖୁଛନ୍ତି, ଆଜି ଷ୍ଟେସନ ବଜାରରେ ଅଛନ୍ତି, କ'ଣ କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି, ଭଲ କନସେପ୍ଟ ବି ଆମର ଏଠି ହେଉଛି। କଟକରେ କିନ୍ତୁ ଏତେ କନସେପ୍ଟ ନାହିଁ। ଭଲ ଆଜ୍ଞା।
ଭଲ ଲାଗୁଛି ଭୁବନେଶ୍ୱରରେ। ତ ପ୍ରିୟଙ୍କା, ଆପଣ ଯୋଉ ଦୃଶ୍ୟଟି ଦେଖୁଛନ୍ତି, ଯଦି ଆମେ କହିବା ଯେମିତି ଅନ୍ଧାର ହେଇଯିବ, ରାତି ହବ, ଇଫେକ୍ଟ ଏବଂ ଯୋଉ ଲାଇଟ୍ ସିଷ୍ଟମ କୁହାହଉଛି ତାହା ମଧ୍ୟ ରହିବ। ଆକ୍ୱାରିୟମ ଯଦି କହିବା, ଆମେ ଶୁଣିବାକୁ ପାଇଛୁ ଏଠି ମଧ୍ୟ ମାଛ ଉପରେ ଲୋକ ଚାଲିବେ, ତାହା ମଧ୍ୟ ଗୋଟେ କନସେପ୍ଟରେ ରହିଛି।
ହଁ, ନିଶ୍ଚିତ। ଆମେ ଆକ୍ୱାରିୟମଟା ଅଛି, ଲୋକ ତା ଭିତରେ ଆକ୍ୱାରିୟମ ଉପରେ ଚାଲିକି ଆସିବେ, ଯେଉଁ ତାଙ୍କୁ ଫିଲ୍ ହେବ ଯେ ଯେଉଁ ସମୁଦ୍ର ଇଏଟା ଫିଲ୍ ହେବ, ଇଫେକ୍ଟଟା ଫିଲ୍ ହେବ। ଆମେ ସ୍ପେଶାଲ ଇଫେକ୍ଟ ବି କିଛି ରହିଛି, ଯେଉଁଥିରେ ଯେଉଁ ଗ୍ରାଫିକ୍ ମାଧ୍ୟମରେ କିଛି ସ୍ପେଶାଲ ଇଫେକ୍ଟ, ସମୁଦ୍ରର ସ୍ପେଶାଲ ଇଫେକ୍ଟ ରହିଛନ୍ତି।
ବିଷ୍ଣୁଙ୍କର ମଧ୍ୟ ଆମେ ଦେଖିଛୁ ଏଠି ଯେମିତି ଶ୍ରୀକୃଷ୍ଣ ଭଗବାନ ଯେତେବେଳକୁ ପାଣି ଭିତରେ ଲୀନ ହେଇଯାଇଥିଲେ, ସେଇ ସମୟର ଦୃଶ୍ୟ ମଧ୍ୟ ଏଠି ରହିଛି।
ବିଲକୁଲ ରଶ୍ମିତା, ଆମେ ମଧ୍ୟ ଦେଖିପାରୁଛୁ ଖୁବ ସୁନ୍ଦର ଭାବେ ସଜାଯାଇଛି ଏବଂ ଦ୍ୱାରିକା କନସେପ୍ଟ ମାଧ୍ୟମରେ କରାଯାଇଛି।
ମୁଁ ଆପଣଙ୍କୁ ଦେଖେଇବାକୁ
ଏଥର ଭୁବନେଶ୍ୱର ଷ୍ଟେସନ ବଜାର ଯେଉଁ ମଣ୍ଡପ ରହିଛି, ଆପଣ ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ। ରଶ୍ମିତା, ଆମେ ଟିକେ କଟକ ଯିବା। କଟକରେ ମଧ୍ୟ କିଭଳି ଭାବେ ଚାଲିଛି ପୂଜାର ମାହୋଲ ସେ ସମ୍ପର୍କରେ ଜାଣିବା। ଆମର ପ୍ରତିନିଧି ରହିଛନ୍ତି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ରହିଛନ୍ତି, କିଭଳି ଦେଖୁଛନ୍ତି ପୁରା ପରିବେଶ?
ଇଏ ହେଲା କାଫଲା ବଜାର ପୂଜା କମିଟି ଏବଂ 27 ବର୍ଷ ତଳେ ଗଜପତି ମହାରାଜ ଏକୁ ଆସି ଲୋକାର୍ପିତ କରିଥିଲେ। ଆଉ ଆଜି ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି, ବିଲକୁଲ ସେଇ ପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି। ମୁଖ୍ୟ ବିଚାରପତି ବର୍ତ୍ତମାନ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ ମାତ୍ର କିଛି ସମୟ ତଳେ ସେ ଏଇ ମେଢ଼କୁ ଲୋକାର୍ପିତ କରିଛନ୍ତି ଏବଂ ଇଏ ହେଉଛି କଟକ ସହରର 34ତମ ଚାନ୍ଦି ମେଢ଼। 34ତମ ଚାନ୍ଦି ମେଢ଼କୁ ଆଜି ଲୋକାର୍ପିତ କଲା ପରେ ଲାଗୁଛି ଯେମିତି ଯେ କଟକର ଯେଉଁ ସ୍ୱତନ୍ତ୍ରତା ରହିଛି ଚାନ୍ଦିକୁ ନେଇ, ତାରକସିକୁ ନେଇ ଏବଂ ଦଶହରାକୁ ନେଇ, ସେ ସବୁକିଛି ଆଜି ଯେମିତି ଗୋଟେ ଭିନ୍ନ ଆକାରର ଲାଗୁଛି। ସାର୍, ଦଶହରା କେମିତି କ'ଣ ଆପଣ ତା ଭିତରେ ରହୁଛନ୍ତି? ମୁଖ୍ୟ ବିଚାରପତିଙ୍କୁ ଦେଖିଲେ, ବର୍ତ୍ତମାନ ଲୋକାର୍ପଣ କରିସାରି ମୁଖ୍ୟ ବିଚାରପତି ଫେରି ଯାଉଛନ୍ତି ଏବଂ ଆମେ ବର୍ତ୍ତମାନ ପହଞ୍ଚିବା ସେଇ ଚାନ୍ଦି ମେଢ଼ ନିକଟକୁ ଯିଏ ବର୍ତ୍ତମାନ ଲୋକାର୍ପିତ ହୋଇଛି ଏବଂ ତା ବିଷୟରେ ଆମର ରହିଛନ୍ତି ମୁଖ୍ୟ କାରିଗର, ମୁଖ୍ୟ ଡିଜାଇନର। ସେମାନେ ଯଦି ଏଠାରେ ଉପସ୍ଥିତ ଥିବେ ତାହେଲେ ସେମାନଙ୍କ ଠାରୁ ମଧ୍ୟ କିଛିଟା ମତାମତ ନେବା ଯେ କେମିତି କେତେ ପରିଶ୍ରମ କରିବାକୁ ପଡ଼ିଥିଲା। ଦେଖିପାରୁଥିବେ ଇଏ ଯେଉଁ ସୁନ୍ଦର ଚାନ୍ଦି ମେଢ଼ ହେଇଛି, ଇଏ ଆଜି ଲୋକାର୍ପିତ ହୋଇସାରିଛି। ସପ୍ତମୀ ତିଥି ଆଜି ମହାସପ୍ତମୀ ତିଥିରେ ନବପତ୍ରିକା ପ୍ରବେଶ ହୋଇସାରିଛି ଏବଂ ଏହାପରେ ଦେବୀଙ୍କୁ ଜୀବନ୍ୟାସ ବା ଚକ୍ଷୁଦାନ କରାଯିବ। ଯିଏ ମୁଖ୍ୟ କାରିଗର ମଧ୍ୟ ଡିଜାଇନର ଯିଏ, ସେ ଆମ ସହିତ ରହିଛନ୍ତି। ଆପଣଙ୍କୁ ଟିକେ ସ୍ୱାଗତ କରୁଛୁ। ବହୁତ ପରିଶ୍ରମ କରିବାକୁ ପଡ଼ିଥିବ ଏ ଯେଉଁ ଡିଜାଇନ ଆପଣ କରିଛନ୍ତି, ଏ ଡିଜାଇନର ବିଶେଷତ୍ୱ କ'ଣ?
ଏ ଡିଜାଇନ ଓଡ଼ିଶାର ତାରକସି ଯେଉଁଟା ପୂର୍ବ ପର ରହିଯାଇଛି, ସେ ଯୁଗରୁ ଡିଜାଇନର ଅର୍ଥ ଏଇଆ। ଆଉ ଆମେ ଆହୁରି ମୁଣ୍ଡ ଖଟେଇକି ଡିଜାଇନ ଯାହା ଦେଲେ ଆମେ ଆହୁରି ମୁଣ୍ଡ ଖଟେଇକି ଟିକେ କରିଛୁ।
କେତେ ଜଣ କାରିଗର ଏଥିରେ ସାମିଲ ହେଇଥିଲେ?
ଆଉ ଏଥିରେ 10-12 ଜଣ କାରିଗର ସବୁ, ମୋର ଦୁଇ ପୁଅ ଅଜୟ, ବିଜୟ, ଆଉ କାରିଗର 8-10 ଜଣ ହେଇଛନ୍ତି।
କେତେ ଦିନ ସମୟ ଲାଗିଲା?
ଇଏ 6-7 ମାସ ଲାଗିଲା ଆଉ।
6-7 ମାସର ସମୟ। ତ ଯିଏ ମୁଖ୍ୟ ଡିଜାଇନର ଥିଲେ ଏବଂ ଦେଖୁଥିବେ ଯେଉଁ ସୁନ୍ଦର ତାରକସି, ଏଇ ତାରକସି ଲାଗି ହିଁ କଟକ ସହରର ସ୍ୱତନ୍ତ୍ରତା ରହିଛି। ଏବଂ ଗୋଟେ ଚିନ୍ତାର ବିଷୟ ହେଉଛି ଯେ ଏଇ ତାରକସିକୁ GI tag ଦିଆଯାଉ ବା GI ମାନ୍ୟତା ମିଳୁ ବୋଲି ଏଥିପାଇଁ ମଧ୍ୟ ଗୋଟେ ଭରପୁର ଚେଷ୍ଟା ଚାଲିଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇନାହିଁ। କିନ୍ତୁ ଯେତେବେଳେ 34ତମ ବା 34ଟି ଚାନ୍ଦି ମେଢ଼ କଟକ ସହରର ବିଭିନ୍ନ ମଣ୍ଡପରେ ଶୋଭା ପାଉଛି, ଲକ୍ଷାଧିକ ଲୋକ ୟାର ସାକ୍ଷୀ ରହିବେ ଯେ କଟକ ତାରକସି କାର୍ଯ୍ୟ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ଇଏ କାହିଁକି ବିଶ୍ୱ ପ୍ରସିଦ୍ଧ। ଡେଫିନାଇଟଲି ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଯେ GI tag ମିଳୁ ବୋଲି ତାରକସି କାର୍ଯ୍ୟକୁ, ସେଥିରେ ମଧ୍ୟ ଆମେ ଅନେକାଂଶରେ ସଫଳ ହେବା। ଇଏ ହେଉଛି କାଫଲା ବଜାର ପୂଜା କମିଟି ଏବଂ ଯେଉଁ ପୁରାତନ କଟକ ସହର ଯଦି ଆମେ କହୁଛନ୍ତି, ଯେମିତି ବିଡ଼ାନାସୀ ହଉ, ଶେଖ ବଜାର ହଉ ବା ମାନସିଂପାଟଣା ହଉ, ଇଏ ସବୁ ସେଇ ସମସାମୟିକ ଅଞ୍ଚଳ, ଅର୍ଥାତ୍ ଯାହା ପଛରେ 1000 ବର୍ଷ ତଳର ଇତିହାସ ଯୋଡ଼ି ହୋଇ ରହିଛି। ବହୁତ ପୁରୁଣା ପୂଜା ମଣ୍ଡପ, କିନ୍ତୁ 27 ବର୍ଷ ତଳେ ଏକ ଗୋଟେ ନୂଆ ରୂପ ଦିଆଗଲା ଏବଂ ଦେବୀଙ୍କର ମେଢ଼ ଏଠାରେ ପ୍ରତିଷ୍ଠା ହୋଇ ଏଠାରେ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। ଗତକାଲି ଥିଲା ଷଷ୍ଠୀ। ଷଷ୍ଠୀ ଅବସରରେ ଯାହା କଟିକି ଚଳଣି ରହିଛି, ବିଲ୍ୱବରଣ ନୀତି ସମ୍ପନ୍ନ ହୁଏ। ବିଲ୍ୱବରଣ ଅର୍ଥ ଦେବୀଙ୍କର ପୂଜାରେ ସହିତ ମହାଦେବଙ୍କୁ ମଧ୍ୟ ଗୋଟେ ପ୍ରକାରର ଏଥିରେ ଆବାହନ କରାଯାଏ। ଏବଂ ଆଜି ହେଉଛି ନବପତ୍ରିକା ପ୍ରବେଶ। ନଦୀ ଭିତରୁ ମାଙ୍କୁ ଆଜି ଆବାହନ କରି ଡକାଯାଇଛି, ଯାହା ଆମର ଶକ୍ତିପୀଠର ପରମ୍ପରା ରହିଛି ଯେ ସେଠାରେ ଘଟ ପୂଜାର ପରମ୍ପରା, ମାଙ୍କୁ ଘଟରେ ଆବାହନ କରାଯାଏ, 16 ଦିନର ପୂଜା ଅର୍ଚ୍ଚନା କରାଯାଏ, ପୁଣି ବିସର୍ଜନ କରାଯାଏ। କିନ୍ତୁ ମୃଣ୍ମୟୀ ପୀଠର ମହାସପ୍ତମୀ ତିଥି ହେଉଛି ଏଇ କାରଣରୁ ବିଶେଷ ଯେ ଆଜି ନବପତ୍ରିକାର ଯେଉଁ ପ୍ରବେଶ ହୋଇଛି, ଅର୍ଥାତ୍ ନଦୀରୁ ମାଙ୍କୁ ଆବାହନ କରିକି ଡକାଯାଇଛି ଏବଂ ମାଙ୍କର ଏଇ ମଣ୍ଡପକୁ ଆଗମନ ହୋଇସାରିବା ପରେ ଏଠାରେ ପୁଣି ପୂଜା ଅର୍ଚ୍ଚନା ହେବ। ଦଶମୀ ଦିନ ବିଜୟା ଦଶମୀ ତିଥି ଏ କାର୍ଯ୍ୟ ସମ୍ପନ୍ନ ହେଲା ପରେ ମାଙ୍କୁ ଅପରାଜିତା ଭାବରେ ପୂଜା କରି ପୁଣି ବିସର୍ଜନ କରାଯିବ। ଯେହେତୁ ଆପଣ ଡିଜାଇନ କରିଥିଲେ, କଟକର ଯେଉଁ ଡିଜାଇନ ଆମେ ଦେଖୁଛନ୍ତି, ମେଢ଼ ଡିଜାଇନ ଯେଉଁଗୁଡ଼ିକ, ସେ ଡିଜାଇନକୁ କେଉଁ ପ୍ରକାର ଡିଜାଇନ ବୋଲି କୁହାଯାଏ? କଟକର ଯେଉଁ ମେଢ଼ ତାକୁ କ'ଣ, କେଉଁ ଡିଜାଇନକୁ ତାକୁ କ'ଣ, ତା ନାଁ କ'ଣ?
ତା ଡିଜାଇନ୍ ହେଉଛି ପରା କେଦାର ବେହେରା।
ଆଚ୍ଛା,
ଆଉ ସେ ଆମେ କରିଛୁ ବିଶ୍ୱନାଥ ଦେ।
ୟା ପାଇଁ ଗୋଟେ ନିହାତି ଆପଣମାନଙ୍କୁ ପରିଶ୍ରମ ବି ପଡ଼ିଥିବ ଏବଂ ଆଗରୁ ଯେଉଁ ଅନୁଭୂତି ରହିଛି ସେ ଅନୁଭୂତି ଏଇଥିରେ ହିଁ ଦେଖୁଛୁ ଆମେମାନେ।
ଆଜ୍ଞା।
ଇଏ ହେଉଛନ୍ତି ସେଇ ବୟୋବୃଦ୍ଧ କାରିଗର ଯାହାଙ୍କୁ ଆମେ ଯଦି ଟିକେ ନ ଦେଖାଇବା ହୁଏତ ଗୋଟେ ଧୃଷ୍ଟତା ହେବ। ଦେଖିପାରୁଥିବେ, ପରିଣତ ବୟସର ମେଢ଼କୁ ଡିଜାଇନ କରିଛନ୍ତି ଏବଂ ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏ ଡିଜାଇନ କରିବା ପରେ ଆଜି ଏ ମେଢ଼କୁ ଆମେମାନେ ଦେଖୁଛନ୍ତି। ଏବଂ କଟକରେ ଯେଉଁ 34ଟି ମେଢ଼ ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ଶୋଭା ପାଉଛି, ଇଏ ହେଉଛି 28ତମ ମେଢ଼ ବୋଲି ଏକୁ କୁହାଯାଉଛି, କିନ୍ତୁ 34ଟି ମେଢ଼ ୟା ଭିତରେ ଲୋକାର୍ପିତ ହୋଇସାରିଲାଣି। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କର ସବୁ ଦୃଶ୍ୟ ଦେଖାଉଥିଲେ। ଆମେ ଆଉ ଟିକେ ମଣ୍ଡପ ବାହାରକୁ ଯିବାକୁ ଚେଷ୍ଟା କରିବା, ଯେଉଁଠି ହୁଏତ ଆମେ ଅନ୍ୟ କିଛି ସୂଚନା ପାଇପାରିବା। ଯେ ଯେଉଁ କର୍ମକର୍ତ୍ତାମାନେ ଆପଣଙ୍କୁ ଏ ପ୍ରକାରର ସୂଚନା ଦେବେ ଯେ କ'ଣ କ'ଣ ରହିଛି ଏଠିକାର ବ୍ୟବସ୍ଥା, ପରମ୍ପରା କ'ଣ ରହିଛି। ଜ୍ଞାନାଲୋକ ମହାନ୍ତି ଆଡଭୋକେଟ୍ ରହିଛନ୍ତି, ସମ୍ପାଦକ କାଫଲା ବଜାର। ଯାହା ଆପଣ ସୂଚନା ଦେଉଥିଲେ ଯେ ଗଜପତି ମହାରାଜଙ୍କର ମଧ୍ୟ ଆଗମନ ହୋଇଥିଲା।
1997 ମସିହାରେ ଯେଉଁ ଆମର ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମୂର୍ତ୍ତି ବିଗ୍ରହ ଦେଖୁଛନ୍ତି, ତାର ପ୍ରତିଷ୍ଠା ହେଇଥିଲା। ଆଉ ଏଇ ଯେଉଁ ନୂତନ କରି ଦୁର୍ଗା ମଣ୍ଡପ ହେଇଥିଲା, ତାର ଶୁଭ ଉନ୍ମୋଚନ ଗଜପତି ମହାରାଜ ଓଡ଼ିଶାର ମଉଡ଼ମଣି ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା କରକମଳରେ ହେଇଥିଲା। ଆଜି
ଏ ଯେଉଁ ଚାନ୍ଦି ମେଢ଼ ଟିକେ ପ୍ରସ୍ତୁତ କଲେ, ଇଏ କେତେ ଦିନର ଗୋଟେ ଚେଷ୍ଟା ଚାଲିଲା, କେତେ ଚାନ୍ଦି ଲାଗିଲା, ଆଉ ଆଜି ୟାର ଗୋଟେ ଆମେ ସଫଳ ରୂପ ଦେଖିପାରୁଛୁ?
ଏ ପ୍ରଚେଷ୍ଟା ଆମର ଦୀର୍ଘ 5-7 ବର୍ଷ ହେଲାଣି ପ୍ରଚେଷ୍ଟା ଚାଲିଥିଲା। କୋଭିଡ଼ ଯେଉଁ 2 ବର୍ଷ ପଡ଼ିଲା, ଆମେ ସେଥିରେ ଟିକେ ପଛେଇ ଗଲୁ। କିନ୍ତୁ କୋଭିଡ଼ ଗଲା ପରେ 22 ମସିହାରୁ ଆମେ ଏଟାକୁ ଟିକେ ବହୁତ ଜୋରରେ କଲା ପରେ ଆଉ ସମସ୍ତଙ୍କର ଅକୁଣ୍ଠ ଦାନ, ଯେଉଁ କହନ୍ତି ଯେ କଟକର ତାରକସି କାର୍ଯ୍ୟ କରିବା ପାଇଁ ଯଦି ଚାନ୍ଦି ମେଢ଼ ନ ହେଉଥାନ୍ତା, ଆପଣ ଭାବନ୍ତୁ ତାରକସିର ଯେଉଁ ଏତେ କାରିଗର ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେଉଥାନ୍ତା। ତେଣୁ ତାରକସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ ଏଇ।
ବିଲକୁଲ ଦେବୀ, ଆମେ ଦେଖିପାରୁଛୁ ଚାନ୍ଦି ମେଢ଼ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଇଏ ବଢ଼ିବାରେ ଲାଗିଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ କଟକ କାଫଲା ବଜାରରୁ ଯେଉଁ କରାଯାଇଛି ବର୍ତ୍ତମାନ ମଣ୍ଡପର ଦୃଶ୍ୟ ଆପଣ ସିଧାସଳଖ ଆମକୁ ଦେବୀ ପ୍ରସାଦ ମହାନ୍ତି ଆମର ପ୍ରତିନିଧି ରହିଥିଲେ। ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଆପଣ ଭୁବନେଶ୍ୱରର ଦୃଶ୍ୟ ଦେଖୁଥିଲେ, କଟକର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ପୁରୀ ଯିବା, ପୁରୀ ବାଟ ମଙ୍ଗଳାଠି କିଭଳି ଭାବେ ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଆମର ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଆପଣ ପରିବେଶ ଏବଂ ଭକ୍ତଙ୍କ ଭିଡ଼ ଆପଣ କିଭଳି ଭାବେ ପରିଲକ୍ଷିତ କରୁଛନ୍ତି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ଅଛୁ ମା ବାଟମଙ୍ଗଳାଙ୍କ ପୀଠରେ, ଆଉ ଏ ପୀଠରେ ମହା ଧୁମଧାମରେ ଚାଲିଛି ମାଙ୍କର ମହାଷ୍ଟମୀର ପୂଜା। ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି, ସିଧାସଳଖ କଥା ହେବା ଦୁଇ ଜଣଙ୍କ ସହିତ। ମୁଁ ଆପଣଙ୍କଠୁ ଚାହିଁବି ପ୍ରଥମ ପ୍ରତିକ୍ରିୟା ଯେ କିଭଳି ଭାବରେ ମାଙ୍କର ଆଜି ପୂଜା ଅର୍ଚ୍ଚନା ଏବଂ କେତେବେଳେ ଦୁଆର ପିଟା ନୀତି ଅନୁଷ୍ଠିତ ହେଲା, ଏବେ କ'ଣ କ'ଣ ଚାଲିଛି, କିଭଳି ଭାବରେ ମୂଳାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ମହାପରମ ବୈଷ୍ଣବୀ ଇଏ ତାଙ୍କର ପୂଜାବିଧି କିଭଳି ସମ୍ପନ୍ନ ହେଉଛି।
ମୂଳାଷ୍ଟମୀ ଠାରୁ ଦ୍ୱିତୀୟ ଓଷା, ମୂଳାଷ୍ଟମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପୂଜା କରାଯାଏ। ମା ହେଲେ ପରମ ବୈଷ୍ଣବୀ। ଏଠି ପିଆଜ ରସୁଣ ଏସବୁ କୌଣସି କାମ ଆସେନି। ଏଠି ପାଣି କଖାରୁ ଛେଦନ କରାଯାଏ ଅଷ୍ଟମୀ ଦିନ, ଆଉ ରାତି 4ଟାରୁ ଦ୍ୱାର ଫିଟାଯାଏ। ପ୍ରତିଦିନ ରାତି 4ଟାରୁ ଦ୍ୱାର ଫିଟାଯାଏ। ମଙ୍ଗଳ ଆଳତୀ ପରେ ସ୍ନାନ କରାଯାଏ। ସ୍ନାନ ପରେ ଚନ୍ଦନ ବଲ୍ଲଭ ଭୋଗ, ବଲ୍ଲଭ ପରେ ଚଣ୍ଡୀ ବେଶ, ଚନ୍ଦନ ବେଶ କରାଯାଏ। ବେଶ ପରେ ଚଣ୍ଡୀପାଠ କରାଯାଏ। ଚଣ୍ଡୀ ଖରାବେଳେ ଧୂପ କରାଯାଏ। ଶଙ୍କୁଡ଼ି ଧୂପ ଖରାବେଳେ ସାଦାରେ ହୁଏ ସବୁ। ଆଉ ସନ୍ଧ୍ୟାବେଳେ ଆଳତୀ, ତାପରେ ରାତି 9ଟା 9:30ରେ ଧୂପ କରାଯାଏ।
ଶ୍ରୀକ୍ଷେତ୍ରର ଦୁଆର ଜଗି ବସିଛନ୍ତି ମା, କାରଣ କୌଣସି ଆଘାତ ନ ଆସିବ ନାହିଁ, କୌଣସି ବ୍ୟାଘାତ ଘଟିବ ନାହିଁ ଶ୍ରୀକ୍ଷେତ୍ରରେ, ତାକୁ ମା ପ୍ରଥମ ଦ୍ୱାରରେ ଜଗି ବସିଛନ୍ତି। ମାଙ୍କର 365 ଦିନ ସମ୍ପୂର୍ଣ୍ଣ ଭାବରେ ପରମ ବୈଷ୍ଣବୀ ପୂଜାରେ ପୂଜିତ ହୁଅନ୍ତି। କିଭଳି ଭାବରେ ମାଙ୍କର ଏଇ ଯେଉଁଭଳି ଭାବରେ ଏଇ ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜାବିଧି ଆପଣ କରିଥାନ୍ତି, କାରଣ ଯେତେ ବୈଷ୍ଣବୀ ଦେବୀ ଅଛନ୍ତି, ପୀଠ ଦେବୀ, ମହାଷ୍ଟମୀ ରାତିରେ ସେମାନଙ୍କ ପାଖରେ କିଛି ନା କିଛି ଆମିଷ ଭୋଗ ବା ବଳି ପଡ଼ାଯାଏ।
ତ ଇଏ ମାଙ୍କ ପାଖରେ କ'ଣ ଆପଣଙ୍କର ବ୍ୟବସ୍ଥା ରହିଛି, କିଭଳି ଭାବରେ ବଳି ପ୍ରଦାନ କରାଯାଏ?
ଇଏ ମା ବାଟମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ମା ପରମ ବୈଷ୍ଣବୀ ହେଇଥିବାରୁ ଆମର ମାଆଙ୍କର କୁଷାଣ୍ଡ ବଳି, ମା ପାଣି କଖାରୁ ବଳି ପଡ଼ିଥାଏ। ଏଇଟା ନିଶାର୍ଦ୍ଧରେ ଏଇଟା ପାଣି କଖାରୁ ବଳି ପଡ଼ିଥାଏ। ମାଆଙ୍କର ଆଜି ଯେହେତୁ ମହାଷ୍ଟମୀ, ମହାଷ୍ଟମୀରେ ଆଜି ମହାଯଜ୍ଞ ହୁଏ। ମହାଯଜ୍ଞ ସରିଲା ପରେ ମାଆଙ୍କର ବାହାରକୁ ବାହାର ବିଜୟ ହେଇଥାନ୍ତି। ବାହାର ବିଜୟ ହେଇସାରିଲା ପରେ ମାଆଙ୍କର ନିଶାର୍ଦ୍ଧରେ ପାଣି କଖାରୁ ବଳି ପଡ଼ିଥାଏ। ଏଥିରେ ଆମର ଆଇଁଷ ଫାଇଁଷ କିଛି ଭୋଗ ହୁଏନି। ଯେହେତୁ ମା ପରମ ବୈଷ୍ଣବୀ, ବିନା ପିଆଜ ରସୁଣରେ ସବୁ ମାଆଙ୍କର ପ୍ରସାଦ ଲାଗିଥାଏ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ବି ଯେତେବେଳେ ପୁରୀ ଆସିଥିବେ, ଶ୍ରୀକ୍ଷେତ୍ର ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ, ସେତେବେଳେ ପ୍ରଥମେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥିବେ। ଆଜି ସେଇ ଦିବ୍ୟ ଦର୍ଶନର ମୁହୂର୍ତ୍ତ ମାଙ୍କର ମହାଷ୍ଟମୀରେ ମାଙ୍କର ଯେଉଁ ଅଷ୍ଟଭୁଜା ରୂପରେ ଆଜି ମା ଦର୍ଶନ ଦେଉଛନ୍ତି, ଦିବ୍ୟ ଦର୍ଶନ। ଅନେକ ଭକ୍ତ ଅଛନ୍ତି, ସିଧାସଳଖ ଜଣେ ଭକ୍ତଙ୍କ ସହିତ କଥା ହେବା। ମାଙ୍କ ପାଖରେ ଆପଣ ପ୍ରଣିପାତ ହେଉଛନ୍ତି ଏବଂ ମାଙ୍କୁ କ'ଣ ଆଜି ଭଳି ଦିନରେ ମହାଷ୍ଟମୀ, ନବରାତ୍ରର ଯେଉଁ ଆଜି ମହାଷ୍ଟମୀ ଅଛି, ମହାଷ୍ଟମୀରେ ମାଙ୍କୁ କିଭଳି ଆରାଧନା କରୁଛନ୍ତି ଆପଣ?
ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତಂ ଗତିସ୍ତಂ ତୁମେକା ଭବାନୀ। ସମସ୍ତ ଜଗତର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣଙ୍କ ଅନ୍ୟ ଏକ ପାର୍ଶ୍ୱ ଦୃଶ୍ୟମାନ କରିବା ପାଇଁ ଚାହିଁବି ଯେ ମାଙ୍କର ଏଠି ଚଣ୍ଡୀପାଠ ଚାଲିଛି, ଯେଉଁ ଚଣ୍ଡୀପାଠ କି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଏ କ୍ଷତ୍ରିୟ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନାରେ ନିମଗ୍ନ ଅଛନ୍ତି, କାରଣ ଚଣ୍ଡୀପାଠ କରୁଛନ୍ତି। କାରଣ ଚଣ୍ଡୀପାଠ ସକାଳ 9ଟାରୁ ଆରମ୍ଭ ହେବ। ଏ ଚଣ୍ଡୀପାଠର ସର୍ବାଗ୍ରେ ରହିଛି, ଆପଣ ଦେଖୁଥିବେ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର କୋଠି, ତନ୍ତ୍ର କୋଠି କରାଯାଇଛି, ଯେଉଁଠାରେ କି ପଞ୍ଚମୁରୁଜରେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ କାର୍ଯ୍ୟ ସୁଚାରୁ ରୂପେ କରାଯାଇ ଏବେ ଚଣ୍ଡୀପାଠ ଚାଲିଛି। ଏ କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁଭଳି ଭାବରେ ପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ମୂଳାଷ୍ଟମୀ ଠାରୁ ଏମାନଙ୍କୁ ଗଜପତି ଦିବ୍ୟସିଂହ ଦେବ ତାଙ୍କର ନଅରରେ ବରଣ କରିଥିଲେ ଏବଂ ତା ମଧ୍ୟରେ ଆପଣଙ୍କୁ କହୁଛି ଶ୍ରୀକ୍ଷେତ୍ରରେ।
ନିହାତି ଭାବେ ସେ ଦୃଶ୍ୟ ଆମେ ଦେଖିପାରୁଛୁ। ମହାଷ୍ଟମୀ ପୂଜା ଅବସରରେ ଯେଉଁ ପୀଠରେ ଯେଭଳି ଭାବେ ମାଙ୍କ ପାଖରେ ବର୍ତ୍ତମାନ ମନ୍ତ୍ର ତନ୍ତ୍ର ଜପ ଚଣ୍ଡୀ ପାଠ ଚାଲିଛି, ଶକ୍ତିପୀଠରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ଆମକୁ ଦେଖାଉଥିଲେ ପୁରୀ ବାଟମଙ୍ଗଳା ଶକ୍ତିପୀଠର ଦୃଶ୍ୟ। ବର୍ତ୍ତମାନ ଯାଜପୁର ଯିବା, ସୁରେନ୍ଦ୍ର ରହିଛନ୍ତି ଆମ ପ୍ରତିନିଧି, ସେଠି କିଭଳି ଭାବେ ପରିବେଶ ରହିଛି ସେ ସମ୍ପର୍କରେ ଜାଣିବା। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଆପଣ ଯାଜପୁରରେ?
ଦେଖନ୍ତୁ, ଆମେ ଅଛୁ ଯାଜପୁର ଅଧିଷ୍ଠାତା ଦେବୀ ମା ବିରଜାଙ୍କ ପୀଠରେ। କାରଣ ଯୋଉ ସକାଳୁ ରହିଛି ମହାଷ୍ଟମୀ ପୂଜା ଆଜି ରହିଛି ମାଙ୍କର, ସମସ୍ତେ ଧାଇଁ ଆସିଛନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ଏବେ ବି ଦେଖୁଥିବେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ମାଙ୍କ ପାଖରେ। କାରଣ ଗୋଟେ ପଟରେ ମାଙ୍କର ନୃତ୍ୟ କରୁଛନ୍ତି କଳାକାରମାନେ, ଅନ୍ୟ ପଟରେ ଏବେ ବି ମାଙ୍କୁ ଯାଇକି ଦର୍ଶନ କରୁଛନ୍ତି ଧାଡ଼ିରେ ଶ୍ରଦ୍ଧାଳୁମାନେ। ଏ ହେଉଛି ମା ବିରଜାଙ୍କ ପୀଠର ଦୃଶ୍ୟ ଆମେ ଦେଖାଉଛୁ। କାରଣ 2 ଦିନ ଧରି ଯଦି କହିବା, ଯୋଉ ନୃତ୍ୟ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଆମେ ଟିକେ ଆଜି ମାଙ୍କ ଯୋଉ ରହିଛି ପୂଜା ସମ୍ପର୍କରେ ଟିକେ ପଚାରିବୁ ଯେ କଣ ରହିଛି ନୀତିରୀତି ଏବଂ ପୂଜାର୍ଚ୍ଚନାର ବିଷୟରେ କଣ କହିବେ। ନା, ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, କେମିତି କଣ ପୂଜାର୍ଚ୍ଚନା ରହିଛି ଏବଂ ବିଶେଷତ୍ୱ କଣ ଅଛି ଆଜି?
ନିଶ୍ଚିତ ରୂପେ ଆଜି ମା ବିରଜାଙ୍କର ମହାଷ୍ଟମୀ, 16 ଦିନର ପୂଜା, 16 କଳସର ପୂଜା, ଷୋଡ଼ଶ ଉପଚାର ପୂଜା ଆଜି ମଧ୍ୟରାତ୍ରିରେ ସମାପନ କରାଯିବ। ଯେଉଁ ଯଜ୍ଞ ପଞ୍ଚମୀ ଠାରୁ ଆରମ୍ଭ କରାଯାଇଥିଲା ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ କରାଯିବ। ଆସନ୍ତାକାଲି ନବମୀ ବିହିତ ପୂଜାର୍ଚ୍ଚନା କରାଯିବ। ତେଣୁ ଆଜି ସକାଳୁ ଭକ୍ତମାନେ ଗର୍ଭଗୃହକୁ ଆସିଥିଲେ, ମାଙ୍କ ପାଦ ସ୍ପର୍ଶ କରିଥିଲେ, ମୁଖ ଦର୍ଶନ କରିଥିଲେ। ତାପରେ ବିଭିନ୍ନ ବେଶ କରାଯିବା ପରେ ମଧ୍ୟାହ୍ନରେ ଆମେ ଷୋଡ଼ଶ ଉପଚାର ପୂଜାର ଆୟୋଜନ କରିଛୁ।
କିଭଳି ଭାବେ ରହିଛି ଇଏ ଭକ୍ତଙ୍କର, ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି, ଆପଣ ଦେଖୁଛନ୍ତି ଯାଜପୁରର ମା ବିରଜାଙ୍କ ପୀଠର ପରିବେଶ କିଭଳି ରହିଛି ସେ ସମ୍ପର୍କରେ ସୁରେନ୍ଦ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେଭଳି ଭାବେ ଜଗତସିଂହପୁରରେ ମଧ୍ୟ କିଭଳି ଭାବେ ରହୁଛି ପରିବେଶ, କାରଣ ଆପଣ ଦୃଶ୍ୟ ଦେଖୁଛନ୍ତି ମାଙ୍କ ପାଖକୁ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଜମିଛି। ଶକ୍ତିପୀଠ ଯେହେତୁ ପବିତ୍ର ମହାଷ୍ଟମୀ ଆଜି ଆଉ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଇଏ ପାର୍ବଣର ଅନ୍ତିମ ଦିବସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ମନୋଜ ଦାସ, ରହିଛନ୍ତି ମା ଶାରଳାଙ୍କ ପୀଠରୁ। ମନୋଜ, ଆପଣ କିଭଳି ଦେଖୁଛନ୍ତି ପରିବେଶ, ଆଜି ଭିଡ଼ କିଭଳି ଭାବେ ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁଙ୍କର?
ଦେଖନ୍ତୁ, ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ମା କୃପାମୟୀଙ୍କ ଦ୍ୱାରରେ। ଆଜି ମାଙ୍କ ପାଖରେ ଯେହେତୁ ଆଜି ପାର୍ବଣର ଶେଷ ପର୍ବ, ମୂଳାଷ୍ଟମୀ ଠାରୁ ଯେଉଁ ପାର୍ବଣ ଆରମ୍ଭ ହୋଇଥିଲା, ଆଜି ମହାଷ୍ଟମୀର ଶେଷ ପର୍ଯ୍ୟାୟରେ, ଆଜି ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ଆଜି ଶ୍ରଦ୍ଧାଳୁମାନେ ମାଙ୍କୁ ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ କରିବା ପାଇଁକି ଭିଡ଼ ଜମିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ଅନେକ ମାଙ୍କ ପାଖରେ, ଯେଉଁମାନେ କୃଷକ ସମ୍ପ୍ରଦାୟରେ ରହିଛନ୍ତି, ସେମାନେ ମାଙ୍କ ପାଖରେ ଆଜି ନବାନ୍ନ ଚୂଡ଼ା ଲାଗି କରି ଚଳିତ ବର୍ଷର ଫସଲ କେମିତି ଭଲ ହେବ ସେଥିପାଇଁ ସେମାନେ ପିଢ଼ି ପିଢ଼ି ଅମଳରୁ କେଉଁ କାଳରୁ ଏ ଆବାହନ କରି ଆସୁଛନ୍ତି ମାଙ୍କୁ। ଏବଂ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ସମଗ୍ର ଦୃଶ୍ୟକୁ ଦେଖେଇବେ। ଆଜି ମାଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଚୂଡ଼ା ଲାଗି ସହିତ ଗଜମଣ୍ଡା ଭୋଗ ମଧ୍ୟ ମାଙ୍କ ପାଖରେ ପ୍ରସିଦ୍ଧି ଲାଭ କରିଛି ଏବଂ ଏହି ଭୋଗ ମାଙ୍କ ପାଖରେ ଶ୍ରଦ୍ଧାଳୁମାନେ ଆସିକି ଭୋଗଲାଗି କରିବା ସହିତ ସମସ୍ତ ମାଙ୍କ ପାଖରେ ମାର୍ଜନା କରୁଛନ୍ତି ଏବଂ କିଭଳି ଭାବରେ ମା ତାଙ୍କର ମହିମା ଦେଖାଉଛନ୍ତି ଭକ୍ତଙ୍କ ପାଖରେ। ଅନେକ ଯୁଗରୁ ରହିଆସିଛି କୃପାମୟୀ ଭଗବତୀ ମାଙ୍କର ମହିମା, କିଭଳି ଭାବରେ ମାଙ୍କର ମହିମା ଏବଂ ଆଜି କେମିତି ଭକ୍ତମାନଙ୍କର ଭିଡ଼ ଜମିଛି।
ଜୟ ମା ଶାରଳା। ଆଜି ହେଉଛି ମା ଶାରଳାଙ୍କର ଅଷ୍ଟମୀ ପୂଜା। 6 ତାରିଖ ଦିନଠୁ ଯେଉଁ ପୂଜା ଆରମ୍ଭ ହୋଇଛି ମା ଶାରଳାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ, ଏହା ହେଉଛି ଏହାର ଅନ୍ତିମ ଦିନ। ଆଜି ମା ଶାରଳାଙ୍କର ମେନ୍ ପୂଜା କହିଲେ ମହାଷ୍ଟମୀ ପୂଜା। 4ଟା ରାତିରୁ ଲୋକ ଚାଲି ଚାଲି ଆସି ଏଠି ମାଆଙ୍କୁ ଚୂଡ଼ା ଘଷା ଭୋଗ ପ୍ରସ୍ତୁତ କରାଯାଇ। ବେଢ଼ା ସାରା ଦେଖନ୍ତୁ, ଯେଉଁଠି ଦେଖିବେ ଚୂଡ଼ା ଘଷା ଆଉ ଯେଉଁଠି ଦେଖିବେ ମଣ୍ଡା ଭୋଗ। ଆଜି ଗୋଟିଏ ଦିନ ମା ଶାରଳାଙ୍କର ପ୍ରସିଦ୍ଧ ମଣ୍ଡା ଭୋଗ କରାଯାଏ। ମା ଶାରଳାଙ୍କର ଆଜି ସନ୍ଧ୍ୟା 6ଟାଠୁ ରାତି 9 ଘଟିକା ପର୍ଯ୍ୟନ୍ତ ମା ଶାରଳାଙ୍କର ମହିଷାମର୍ଦ୍ଦିନୀ ବେଶ, 9 ଘଟିକା ଠାରୁ ମାଙ୍କର ସୁନାବେଶ କରାଯିବ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସୁନାବେଶ ଦୈନନ୍ଦିନ କରାଯାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ମାଙ୍କର ଏକ ପ୍ରସିଦ୍ଧ କାଳିକା ନାଚ ଆ ଭିତରେ କରାଯିବ। 10ଟାରୁ 11ଟା ଭିତରେ ମନ୍ଦିରରେ ଯେଉଁ ଭକ୍ତମାନେ ଥାଆନ୍ତି, ଏକ ଭକ୍ତଙ୍କୁ କାଳୀ ପ୍ରସନ୍ନ ହୋଇକିରି ଏ 3 ଭେରାଇଟି କାଳିକା ନାଚ କରାଯିବ। ଚଳନ୍ତି ପ୍ରତିମା ମାଙ୍କର ନିଜ ସ୍ଥାନକୁ ଯାଇ ବେଢ଼ା ପରିକ୍ରମା କରି ବୁଲି ଆସି ସାରିଲା ପରେ ମାଙ୍କର ସନ୍ଧି ପୂଜା କରାଯିବ। ଏହି ଭୋଗ ଦିହରେ ମାଙ୍କର 108 ପ୍ରକାର ଭୋଗ ପ୍ରସ୍ତୁତ କରାଯାଏ। ଏହି ଭୋଗ ଭୋଇବା ପାଇଁ 100-150 ଜଣ ଅନନ୍ୟ 3 ଘଣ୍ଟା 4 ଘଣ୍ଟା ଲାଗିଯାଇଥାଏ ପଣ୍ଡା ପଡ଼ିହାରୀମାନଙ୍କୁ। ପଣ୍ଡା ସେବା ଲାଇନ୍ କରିକିରି ଭୋଗ ସବୁ ବୁହାଯିବ। 3ଟା ଆଜି ମନ୍ଦିର ସମ୍ପୂର୍ଣ୍ଣ ଖୋଲା ରହେ। ଆଉ ବହୁତ ଯାହା ହଉ ମା ଶାରଳାଙ୍କ ଦେହରୁ ପାଗ ବହୁତ ଅନୁକୂଳ ଅଛି, ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି।
ଆଜି ଭିଡ଼ ରହିଛି ମାଙ୍କ ପାଖରେ, ଆଉ କିଭଳି ଭାବରେ ପୂଜା ଚାଲିଛି?
ସାର୍, ମୁଁ କହିପାରିବିନି।
ଆଉ କିଛି ପ୍ରତିକ୍ରିୟା ରଖିବା।
ବିଲକୁଲ, କିଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜଗତସିଂହପୁର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ପୀଠରେ ଯେହେତୁ ପାଳିତ ହେଉଛି ମହାଷ୍ଟମୀ, ଆଉ ମହାଷ୍ଟମୀକୁ ନେଇ ଆଜିର ଭିଡ଼ ଦେଖୁଛନ୍ତି ଆପଣଙ୍କ ଶ୍ରଦ୍ଧାଳୁଙ୍କର।
ତ କଣ ଆଜି ରହିଛି ପୂଜା ବିଧି?
ଧନ୍ୟବାଦ ମନୋଜ, ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ।